ଶିବରାତ୍ରୀରେ ଘଟିଛି ଅଲୌକିକ ଘଟଣା। ଯେତେବେଳେ ଦେଶଯାକର ଲୋକେ ଶିବ ଉପାସନାରେ ମଗ୍ନ ଥିଲେ, ସେତିକିବେଳେ ଏମିତି ଏକ ଅଲୌକିକ ଘଟଣାକୁ ଦେଖିଛି ଆମ ଦେବଗଡ଼ ଜିଲ୍ଲା। ଶିବଙ୍କ ବାହନ ଭାବେ ଆମେ ସର୍ବଦା ସର୍ପକୁ ସମ୍ମାନ କରୁ। ନାଗ ଦେଖିଲେ ପ୍ରଥମେ ତାକୁ ମାରି ନ ଦେଇ କ୍ଷୀର ପିଆଉ। ଏଠି ବି ଠିକ୍ ସେମିତି କିଛି ହୋଇଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଜଣେ ବ୍ୟକ୍ତି ଚନ୍ଦନ ପେଡ଼ାକୁ ହାତରେ ଆଡ଼ଉଛି। ଆଉ ଆଡ଼େଇବା ପରେ ତାଙ୍କ ନଜରକୁ ଆସୁଛି ଚକା ମାରି ଶୋଇଥିବା ଗୋଟାଏ ବୋଡ଼ା ସାପ। ଚନ୍ଦନ ପେଡ଼ା ତଳେ ବୋଡ଼ା ସାପକୁ ଦେଖି ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଏହା ଭଗବାନ ଶିବଙ୍କ ପ୍ରତ୍ୟକ୍ଷ ଦର୍ଶନ କହି ଲୋକେ ଅଭିଭୂତ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ତାହା ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଟାସର ଅଞ୍ଚଳର। ଏହି ଆଖପାଖ 10 ଖଣ୍ଡ ଗାଁ ଲୋକଙ୍କର ବିଶ୍ୱାସ ବାବା ନୀଳକଣ୍ଠେଶ୍ୱରଙ୍କ ପାଖରେ। ବାବାଙ୍କ ଦର୍ଶନ ପାଇଁ କାଲି ଦିନ ତମାମ ଖଚାଖଚ ଭିଡ଼ ହୋଇଥିଲା। ଆଉ ଏହି ଭିଡ଼ ଭିତରେ ସବୁଠୁ ଚର୍ଚ୍ଚିତ ଘଟଣା ଥିଲା ଏହି ସାପ ଠାବ ହେବା। ସବୁଠାରୁ ଆଶ୍ଚର୍ଯ୍ୟ କରୁଥିଲା ଯେ ଚକା ପାରିଥିବା ଦୃଶ୍ୟ, ଆଉ ଚନ୍ଦନ ପେଡ଼ା କାଢ଼ିବା ପରେ ବି ସେ ହଲଚଲ ହେଉନଥିଲେ, ଯାହାକୁ ଦେଖି ସେଠାରେ ହରିବୋଲ ହୁଳହୁଳିରେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। Bureau report, Argus news.
ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।
ନମସ୍କାର, ଚା ଖଟିରୁ ଖବରକାଗଜକୁ ସ୍ୱାଗତ କରୁଛି ମୁଁ
ସତେଜ ସକାଳରେ ଖବରକାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତମନ୍ତବ୍ୟ।
ବଲାଙ୍ଗୀରରୁ।
ନିଶ୍ଚିତ ଭାବରେ।
ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବରକାଗଜ
ପ୍ରଭାବ ରହିବ 2026।
ପ୍ରତିଦିନ ସକାଳ 8ଟାରେ।